ଗୋଟିଏ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ତୁମେମାନେ ଦେଖିପାରୁଥିବ। ଏ ଆଡ଼ଭର୍ଟାଇଜମେଣ୍ଟଟି ରହିଛି କ'ଣ ପାଇଁ? Invitation of application for recruitment to the post of Gram Rozgar Sevak ତୁମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଏମିତି ତୁମେ ନିଜ ନିଜର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ବି ମଧ୍ୟ ଚେକ୍ କରିପାରିବ। ଡିଷ୍ଟ୍ରିକ୍ଟ କେମିତି ଚେକ୍ କରିବ? ତୁମର ଡିଷ୍ଟ୍ରିକ୍ଟର ଗୋଟେ ୱେବସାଇଟ୍ ରହିଛି, ଯେଉଁଟାକୁ ଆମେ ଡିଷ୍ଟ୍ରିକ୍ଟ ୱେବସାଇଟ୍ କହୁଛେ। ତ ସେଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ତୁମେମାନେ ଚେକ୍ କରିପାରିବ। ନୋଟିସ୍ ନମ୍ବର ତୁମେମାନେ ଦେଖିପାରୁଥିବ, ଯେଉଁଟାକି ତୁମର ରହିଛି 375ଟା ପୋଷ୍ଟ ରହିଛି ଜିଆର୍ଏସ୍। ପୁରା କମ୍ପ୍ଲିଟଲି ମୁଁ ଇନଫର୍ମେସନ୍ ଦେବି। ପୂର୍ବରୁ ବି ଗୋଟେ ଡିଷ୍ଟ୍ରିକ୍ଟର ଆସିଥିଲା, ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଇଛି। ଓକେ, ତୁମର ମନ୍ଥଲି ସାଲେରୀ କଥା ଯଦି କହିବା, ତାହେଲେ 7000 ଟଙ୍କା ତୁମେ ସାଲେରୀ ପାଇବ। ତୁମର ଯେତେବେଳେ ୱାନ୍ ଇୟର୍ରୁ ତଳକୁ ହେଇଥିବ। ୱାନ୍ ଇୟର୍ରୁ 6 ବର୍ଷ ପର୍ଯ୍ୟନ୍ତ ତୁମେ 8500 ଲେଖାଏଁ ପାଇବ। 6 ବର୍ଷ ଯେତେବେଳେ ତୁମେ କ୍ରସ୍ କରିଯାଉଛ, ତାପରେ 8880 ଟଙ୍କା ପାଇବ। ଗୋଟେ ଗୋଟେ ଡାଉଟ୍ ମୁଁ କ୍ଲିଅର୍ କରି କରି ଯିବି। କହିବ ତୁମେ ବର୍ତ୍ତମାନ 8880 ଟଙ୍କାରେ କାହାର ପରିବାର ଗୁଜୁରାଣ ମେଣ୍ଟା ହେଇପାରିବ କି? ଏଇଟା ତୁମର ପାର୍ଟ ଟାଇମ୍ ଜବ୍ ହିସାବରେ। ହୁଏତ ଏଇଟା ଫୁଲ୍ ଟାଇମ୍ ଜବ୍, କିନ୍ତୁ ତୁମକୁ ବେଶୀ ସମୟ କାମ କରିବାର ଆଧାର ନାହିଁ। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା କାମ କରିବାର ଅଛି। ତୁମେ ଅଲଗା ଜାଗାରେ ବି ଲାଗିପାରିବ, ଏଠି ଆସିକି 4 ଘଣ୍ଟାର କାମ କରିବ। ଓକେ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେବେ ରହିଛି? 21 ସେପ୍ଟେମ୍ବର 2024 ରହିଛି। ଅଧିକ ଏହା ବିଷୟରେ ଜାଣିବାକୁ ହେଲେ ତୁମର ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହିଛି ନା, www.ganjam.odisha.gov.in, ସେମିତି ତୁମର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ଯେଉଁଟା ଥିବ, ଗଞ୍ଜାମ ଜାଗାରେ ସେଇଟା ବସେଇଦେବ। ସେଇଟା ହେଉଛି ତୁମର ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍। ଆଡ଼ଭର୍ଟାଇଜମେଣ୍ଟ କଥା ଯଦି ଦେଖିବା, ତୁମକୁ ତ ମୁଁ କହିଦେଇଛି ଷ୍ଟାର୍ଟ ଡେଟ୍ କେବେ, କ୍ଲୋଜିଂ ଡେଟ୍ କେବେ ରହିଛି। ଓକେ, ତୁମକୁ ସାଲାରୀ କଥା ବି କହିଦେଇଛି, 1ରୁ 1 ବର୍ଷ ପର୍ଯ୍ୟନ୍ତ କ'ଣ ରହିବ, 1ରୁ 6 ବର୍ଷ ଭିତରେ କ'ଣ ରହିବ, 6 ବର୍ଷରୁ ଯଦି ଉପରେ ଅଛ କ'ଣ ରହିବ। ତୁମର ଯଦି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ଦେଖିବା, ଅନରିଜର୍ଭ ମେଲ୍ ପାଇଁ ରହିଛି 146, ଓମେନ୍ଙ୍କ ପାଇଁ ରହିଛି 80ଟି। ଏସ୍ଇବିସି ମେଲ୍ଙ୍କ ପାଇଁ ରହିଛି 25ଟି, ଓମେନ୍ମାନଙ୍କ ପାଇଁ ରହିଛି 15ଟି। ଏସ୍ ସି ମେଲ୍ଙ୍କ ପାଇଁ ରହିଛି 51ଟି, ଓମେନ୍ମାନଙ୍କ ରହିଛି 25ଟି। ଏସ୍ ଟି ମେଲ୍ମାନଙ୍କ ପାଇଁ ରହିଛି 33ଟି, ଓମେନ୍ମାନଙ୍କ ପାଇଁ ରହିଛି 17ଟି। ଟୋଟାଲ୍ ତୁମର ରହିଛି କେତୋଟି? 239ଟା ମେଲ୍ ରହିଛି, ଓମେନ୍ ରହିଛି 136ଟି। 50-50 ରହିଛି। ଆ ଦେହରେ ଓଆର୍ବି ଆକ୍ଟର ଭାୟୋଲେସନ୍ ତ ହେଇନି, କେହି କହିବନି। କହିବା ପୂର୍ବରୁ ମୁଁ କହିଦେଲି। ଓକେ, ତାପରେ ବାକି PWD candidate କଥା ଯଦି ଆମେ ଦେଖିବା, PWD candidate ତୁମର ଯଦି 40%ରୁ ଉର୍ଦ୍ଧ୍ୱ ଅଛି, ତାହେଲେ ତୁମେ 40% କିମ୍ବା ତାଠୁ ଉର୍ଦ୍ଧ୍ୱ ଅଛି, ତାହେଲେ ତୁମେ PWD candidate ଭାବରେ ଗଣା ହେବ। ଯଦି ତୁମର 39.9 ବି ଅଛି, ତାହେଲେ ତୁମର ଟେମ୍ପରାରୀ PWD candidate ବୋଲି ଧରାଯିବ। ତାମାନେ ତୁମେ PWD କ୍ୟାଣ୍ଡିଡେଟ୍ରେ ଗଣା ହେବ ନାହିଁ। ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ମଧ୍ୟ ମୁଁ ତୁମମାନଙ୍କୁ ସେ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ବି ମଧ୍ୟ ମୁଁ କହିଦେଉଛି। ତୁମେ +2 ପାସ୍ କରିଥିବା ଦରକାର କିମ୍ବା ତା ସହିତ କିଛି ଇକ୍ୱିଭାଲେଣ୍ଟ ଥିବ, ତାହେଲେ ପାସ୍ କରିଥିବା ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ତୁମେ ଗୋଟିଏ ଓଡ଼ିଆ ସବଜେକ୍ଟରେ ପାସ୍ ହେଇଥିବା ଦରକାର, ଯଦି ତୁମେ ICSE, CBSE ବୋର୍ଡ଼ରୁ ବିଲଙ୍ଗସ୍ କରୁଛ। ଅଦରୱାଇଜ୍ ତୁମେ ଯଦି ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ିଛ, ତାହେଲେ ତୁମେ ତ ଓଡ଼ିଆ ହିଁ କମ୍ପଲସରି ଏକ୍ଜାମ୍ ଦେଇଥିବ। କମ୍ପ୍ୟୁଟର ପ୍ରୋଫିସିଏନ୍ସି କଥା ଯଦି କହିବା, the candidate having computer proficiency O ଲେଭେଲର ଥିବା ଦରକାର ଆଉ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ୟୁଜ୍ କରିପାରୁଥିବା ଦରକାର ଆପ୍ଲାଏ କରିବା ପାଇଁ ଜିଆର୍ଏସ୍ ପାଇଁ। ଓକେ, ଓ ଲେଭେଲ୍ କୋର୍ସ ତୁମର National Institute of Electronics and Information Technology, NIELIT, ଯେଉଁଟାକି ଫର୍ମଲି ବର୍ତ୍ତମାନର DOEACC। Okay, ଏଇଟା ହେଉଛି ଗୋଟେ foundation level course. Candidate having higher computer qualification like BCA, PGDCA, MCA, BTech ଯଦି ତୁମେ ଆଇଟିରେ କରିଛ କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଛ, ବିଇ ଯଦି ତୁମେ ଆଇଟିରେ କରିଛ କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ। ଏହା ପାଇଁ ତୁମେ ଇଲିଜିବୁଲ୍ ଅଛ। ଯେଉଁ ତୁମେ ଇନଷ୍ଟିଚ୍ୟୁଟ୍ରେ ଯେଉଁ କରିଥିବ, କମ୍ପ୍ୟୁଟରର ଯେଉଁ ବି କୋର୍ସ କରିଥିବ, PGDCA କର, ଯେଉଁଟା କର, ତୁମର ଯେଉଁ ସାଇଟ୍ ରହିଛି www.nielit.gov.inରେ, ତୁମେମାନେ ସେ ସେଣ୍ଟରଟା ତୁମେ ଯେଉଁ ଇନଷ୍ଟିଚ୍ୟୁଟ୍ରୁ କରିଛ, ସେ ଇନଷ୍ଟିଚ୍ୟୁଟ୍ ତା ଦେହରେ ରେଜିଷ୍ଟର ଅଛି କି ନାହିଁ, ତୁମେମାନେ ଚେକ୍ କରିପାରିବ। ଯଦି ଅଦର ହାୟର କୋର୍ସେସ୍ ଅଛି, ଜଷ୍ଟ ଲାଇକ୍ ତୁମର DCA, BCA, PGDCA, MCA, Etcetera typically lay emphasis on subject like database management system, operating system, software engineering, computer architecture, web technology, multimedia ଆଉ ଲାଙ୍ଗୁଏଜ୍ ଯେମିତିକି C++, Java, etcetera are suitable for employment as programmer, system analyst, database and administrator, etc. ତୁମର ଏଇସବୁ କୋର୍ସ ସାର୍ଟିଫାଏ ହେଇଥିବା ଦରକାର ସେଣ୍ଟ୍ରାଲ ୟୁନିଭର୍ସିଟି କିମ୍ବା ଷ୍ଟେଟ୍ ୟୁନିଭର୍ସିଟି କିମ୍ବା ଡିମ୍ଡ ୟୁନିଭର୍ସିଟି କିମ୍ବା ଷ୍ଟେଟ୍ ପ୍ରାଇଭେଟ୍ ୟୁନିଭର୍ସିଟି, ଯେଉଁଟାକି UGC ଦ୍ୱାରା ଆପ୍ରୁଭାଲ୍ ବି ମଧ୍ୟ ହେଇଥିବା ଦରକାର, ଅର୍ କିମ୍ବା ତୁମର AICTE, ଯେଉଁଟାକି ହେଉଛି All India Council for Technical Education, କିମ୍ବା SCTVT ଦ୍ୱାରା ବି ଆପ୍ରୁଭାଲ୍ ହେଇଥିବା ଦରକାର। ତାହେଲେ ତୁମେମାନେ ଏହା ପାଇଁ ଇଲିଜିବୁଲ୍ ହେବ। ଏଜ୍ ଲିମିଟ୍ କଥା ଯଦି ଆମେ କଥା ହେବା, ତାହେଲେ ତୁମର 18 ବର୍ଷରୁ ଅଧିକ ହେଇଥିବା ଦରକାର, 40 ବର୍ଷରୁ କମ୍ ହେଇଥିବା ଦରକାର, ଆଜ୍ ଅନ୍ 1/8/2024। ରିଲାକ୍ସେସନ୍ ସେମିତି ତୁମର SEBC women candidate, SC candidate, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ରହିଛି, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷର ରହିଛି। ସେମିତି ତୁମେମାନେ ଅଦର ଇଲିଜିବିଲିଟି କଣ୍ଡିସନ୍ ବି ମଧ୍ୟ ଦେଖିପାରିବ। କହିକି ତୁମର ଟାଇମ୍ ୱେଷ୍ଟ କରିବି ନାହିଁ। ତୁମର ଯଦି ସ୍ପୋର୍ଟସ୍ ପର୍ସନ୍, ତାହେଲେ ସ୍ପୋର୍ଟସ୍ ପର୍ସନ୍ର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। ଯଦି ତୁମେମାନେ ଏକ୍ସ ସର୍ଭିସମ୍ୟାନ୍, ଯଦି ଗଭର୍ଣ୍ଣମେଣ୍ଟର ତୁମେ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ତୁମେ ତା'ର NOC provide କରିବ। ଓକେ, ତାପରେ ଯଦି ପ୍ରାଇଭେଟରେ କରୁଛ, ତାହେଲେ NOC କୌଣସି ଆବଶ୍ୟକତା ନାହିଁ। କ୍ରାଇଟେରିଆ ଅଫ୍ ସିଲେକ୍ସନ୍, ସେଟା ବି ଜାଣିବା ଦରକାର। ସିଲେକ୍ସନ୍ ତୁମର ହେବ ବେସିକ୍ ଅଫ୍ ଯେ +2ରେ ଯେତିକି ମାର୍କ ରଖିଥିବ କିମ୍ବା ତା ସହିତ ଯେତିକି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ମାର୍କ ରଖିଥିବ। ଓକେ, ତୁମର ଯଦି ଦୁଇଟା କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖିଛ, ତାହେଲେ ତାଙ୍କର ଏଜ୍କୁ କନସିଡରେସନ୍କୁ ନିଆଯିବ। ଯଦି ଏଜ୍ ବି ସମାନ ହେଉଛି, ତାହେଲେ HSC କେବେ ସେ ପାସ୍ କରିଥିଲେ, ସେ ଡେଟ୍କୁ ଦେଖାଯିବ। ଓକେ, ଡକୁମେଣ୍ଟ ତୁମର କ'ଣ ଦରକାର? ଆପ୍ଲିକେସନ୍ ଫର୍ମ ଦରକାର, ଯେଉଁଟାକି ସାଇନ୍ଡ ବାଇ ବା ଫିଲ୍ଅପ୍ ହେଇଥିବ, ସାଇନ୍ଡ ହେଇଥିବ କ୍ୟାଣ୍ଡିଡେଟ୍ ଦ୍ୱାରା, ଯେଉଁଟାକି ଆପ୍ଲିକେସନ୍ ଫର୍ମ ମୁଁ ଆଗକୁ ଦେଖେଇବି। ତୁମର +2ର ସାର୍ଟିଫିକେଟ୍ ମାର୍କସିଟ୍, 10thର ସାର୍ଟିଫିକେଟ୍ ମାର୍କସିଟ୍, ସେମିତି ତୁମର କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍, ଯେଉଁଟାକି କହିଛି ତୁମକୁ ଅଲରେଡ଼ି। ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ଅନରିଜର୍ଭ କାଟାଗୋରୀରୁ ବିଲଙ୍ଗସ୍ କରୁଛ, କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ନାହିଁ। ଯଦି ଅଲଗା କାଟାଗୋରୀରୁ ବିଲଙ୍ଗସ୍ କରୁଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ତୁମେ ପ୍ରୋଭାଇଡ଼ କରିବ। ତୁମର ଡିଜାବିଲିଟି ସାର୍ଟିଫିକେଟ୍, ଯଦି PWD candidate ହିସାବରେ ପକେଇଛ, ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ରେ ପକେଇଛ କିମ୍ବା ସ୍ପୋର୍ଟସ୍ ପର୍ସନ୍ରେ ପକେଇଛ, ତାହେଲେ ତୁମକୁ ସ୍ପୋର୍ଟସ୍ ପର୍ସନ୍ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ର ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଆପ୍ଲିକେସନ୍ ଫର୍ମରେ ଆଟାଚ୍ ହେଇଥିବ, ସେଇଟା ତୁମକୁ ଆଟାଚ୍ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବ? ତୁମର ଫର୍ମାଟ୍ ଦିଆହେଇଛି, ସେ ଫର୍ମାଟ୍ରେ ଫିଲ୍ଅପ୍ କରିବ। ତୁମର ଏଟାକୁ କ'ଣ କରିବ? ରେଜିଷ୍ଟର ପୋଷ୍ଟରେ କରିପାରିବ କିମ୍ବା ସ୍ପିଡ଼ ପୋଷ୍ଟରେ କରିପାରିବ। ଆଡ୍ରେସ୍ କ'ଣ ରହିବ? ଆପ୍ଲିକେସନ୍ ତୁମର ଯେଉଁ କଭରରେ ଲେଖା ହେବ, "Application for the post of GRS of Ganjam district." Address କାହାକୁ ରହିବ? CDO cum EO, ଜିଲ୍ଲା ପରିଷଦ, ଗଞ୍ଜାମ। ରେଜିଷ୍ଟର ପୋଷ୍ଟ କରିବ, ସ୍ପିଡ଼ ପୋଷ୍ଟ କରିବ 21 ସେପ୍ଟେମ୍ବର ପୂର୍ବରୁ। ଓକେ, ତାପରେ ଯଦି କୌଣସି ଡକୁମେଣ୍ଟ ଆ ଦେହରେ ଆଡ଼୍ କରିନ, ତୁମେ କହିବ କି ମୁଁ ଆ ଦେହରେ ଜେରକ୍ସ ଦେବି କି ଅରିଜିନାଲ୍ ଦେବି? ତ ନିଶ୍ଚିନ୍ତ ଭାବେ କ'ଣ କରିବ? ଜେରକ୍ସ ଦେବ। ଅରିଜିନାଲ୍ ଯେତେବେଳେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ତୁମେମାନେ ନେଇକି ଡକୁମେଣ୍ଟ ଭେରିଫିକେସନ୍ କରିବ। ଜେରକ୍ସ ଯଦି ଗୋଟେ ବି ମିସ୍ ହେଉଛି, ୱିଦାଉଟ୍ ଇନଫର୍ମେସନ୍ରେ ସେମାନେ ତୁମକୁ ବାହାର କରିଦେଇପାରିବେ ବା ତୁମକୁ ରିଜେକ୍ଟ କରିଦେବେ। ଓକେ, ତାପରେ 21 ସେପ୍ଟେମ୍ବର 2024 5:30 ସୁଦ୍ଧା ତୁମର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଯଦି ନ ପହଞ୍ଚୁଛି, ତାହେଲେ ବି ମଧ୍ୟ କ୍ୟାନସଲ୍ ହୋଇଯିବ। ଅରିଜିନାଲ୍ ସାର୍ଟିଫିକେଟ୍ ତୁମର କ'ଣ କରିବା ଦରକାର? ଅରିଜିନାଲ୍ ସାର୍ଟିଫିକେଟ୍ ତୁମର ଡକୁମେଣ୍ଟ ଭେରିଫିକେସନ୍ ଦରକାର। କ'ଣ କ'ଣ ଦରକାର, ସେଇଟା ଯେଉଁମାନେ ପାସ୍ କରିବ, ଆମେ ତାପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇଦେବା। ଓକେ, ତଥାପି ମୁଁ ଡକୁମେଣ୍ଟ କଥା କହିଦେଉଛି। ତୁମର PWD candidate ଯେଉଁ ଯଦି ହେଇଥିବ, PWD certificate provide କରିବ। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବ, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବ, ସ୍ପୋର୍ଟସ୍ ପର୍ସନ୍ର ID card provide କରିବ। ଯଦି ରିଜର୍ଭେସନ୍ ଥିବ, SEBC ହଉ, ST ହଉ, SC ହଉ, ତାହେଲେ ତୁମେମାନେ ତା ପାଇଁ ବି ମଧ୍ୟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ, ଯେଉଁଟାକି କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା ହେଇଥିବା ଦରକାର। ବାକି ତୁମର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, 10thର ସାର୍ଟିଫିକେଟ୍ ମାର୍କସିଟ୍, +2ର certificate marksheet, computer proficiency certificate। ଯଦି ତୁମେ ଅଲଗା ବୋର୍ଡ଼ରୁ ବିଲଙ୍ଗସ୍ କରୁଛ, ଯେମିତିକି CBSE, ICSE ହେଲା, ତାହେଲେ ସେଠି ତୁମକୁ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବ, ତାର ବି ମଧ୍ୟ ତୁମେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ। ଓକେ, ଆଉ ଗୋଟେ କଥା ବି ମୁଁ କହିଦେଉଛି, ଯଦି ତୁମେ CBSE, ICSE ବୋର୍ଡ଼ରୁ ପକାଉଛ ନା, ତୁମକୁ କନଭର୍ଜନ୍ ସାର୍ଟିଫିକେଟ୍ ବି ଦରକାର ପଡ଼ିବ, କାହିଁକିନା ତୁମର ଗ୍ରେଡ଼୍ CGPAରେ ଥାଏ, ଯେଉଁଟାକି ପରସେଣ୍ଟେଜ୍ ମାର୍କ ନୁହେଁ। ତୁମକୁ ବୋର୍ଡ଼ ସହିତ କଣ୍ଟାକ୍ଟ କଲେ ତୁମମାନଙ୍କୁ ଏ ସାର୍ଟିଫିକେଟ୍ ମିଳିଯିବ। ବାକି ସବୁ ତ କହିଦେଇଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ତୁମେମାନେ ପଢ଼ିପାରିବ। ବାକି ଆଉ ଏଠି ତୁମର ଆପ୍ଲିକେସନ୍ ଫର୍ମ ରହିଛି। ତୁମେମାନେ ନେମ୍ ଅଫ୍ the candidate ଲେଖିବ, passport size photo fill up ଏଠି ଆଟାଚ୍ କରିବ, ଫାଦର୍ସ ନେମ୍ ନହେଲେ ହଜବ୍ୟାଣ୍ଡସ୍ ନେମ୍ ଲେଖିବ, permanent address, correspondence address, register email ID, register mobile number, କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛ, date of birth as per matriculation or equivalent certificate, gender mention କରିବ, ନ୍ୟାସନାଲିଟି ମେନସନ୍ କରିବ, ଆଧାର ନମ୍ବର ମେନସନ୍ କରିବ। ଯଦି PWD candidate ହେଇଥିବ, ୟେସ୍ କରିବ, ନହେଲେ ନୋ କରିବ। ଯଦି PWD candidate, କେଉଁ କାଟାଗୋରୀ ସେଟା ବି ମଧ୍ୟ ମେନସନ୍ କରିବ, ମାନେ ବେଞ୍ଚମାର୍କ ଡିଜାବିଲିଟି ଯେଉଁଟା। ତୁମେ ଏକ୍ସ ସର୍ଭିସମ୍ୟାନ୍ ଯଦି ୟେସ୍ କରିବ, ନହେଲେ ନୋ କରିବ। ସ୍ପୋର୍ଟସ୍ ପର୍ସନ୍ ଯଦି ୟେସ୍ କରିବ, ନହେଲେ ନୋ କରିବ। ଏଜୁକେସନ୍ କ୍ୱାଲିଫିକେସନ୍ ତୁମେ ତ ଏଠି ଫିଲ୍ଅପ୍ କରିପାରିବ। ଏକ୍ଜାମିନେସନ୍, କେଉଁ ଏକ୍ଜାମିନେସନ୍ ପାସ୍ କରିଛ, ଯେମିତିକି 10th year passing କେବେ, ଟୋଟାଲ୍ ମାର୍କ କେତେ ଥିଲା, ମାର୍କ ସିକ୍ୟୁର୍ଡ଼ କେତେ ରଖିଥିଲ। ଓକେ, ତାପରେ ତୁମର percentage excluding extra fourth optional, ସେଟା ବି ମଧ୍ୟ ତୁମେମାନେ ଲେଖିପାରିବ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଯଦି ଦେଖିବା, ତୁମର ଇଂଲିଶ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଓଡ଼ିଆ ବି ସେମିତି କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି କ'ଣ ଅଛି? ତୁମର ଯେଉଁ କୋର୍ସ କରିଛ, ସେଇ ରେସ୍ପେକ୍ଟିଭ୍ କୋର୍ସ ତୁମକୁ ଲେଖିବ, ତା'ର ଡକୁମେଣ୍ଟ ବି ମଧ୍ୟ ଆଡ଼୍ କରିବ। ଡିକ୍ଲାରେସନ୍ ଏଠି ଲେଖା ହେଇଛି କି ଯଦି ମୁଁ ଫଲ୍ସ ଡକୁମେଣ୍ଟ ଦେଇଥିବି, ତାହେଲେ ମୋ ପାଇଁ ଯେଉଁ ବି ରୁଲ୍ସ ରହିଛି, ସେ ରୁଲ୍ସ ମୋ ପାଇଁ ବି ଲାଗୁ ହେବ ଆଣ୍ଡ ମୋ ଆପ୍ଲିକେସନ୍କୁ reject, without further information reject କରିଦିଆଯିବ। ପ୍ଲେସ୍ ଡେଟ୍ ପକାଇବ, ସିଗ୍ନେଚର୍ କରିବ। ତାପରେ କ'ଣ କରିବ? ଆପ୍ଲିକେସନ୍ଟା ସ୍ପିଡ଼ ପୋଷ୍ଟରେ ପଠାଇଦେବ। ଓକେ, ଏତିକି ଇନଫର୍ମେସନ୍ ଥିଲା, ତୁମମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବନି। Thank you all for watching this.